ଭାଙ୍ଗିଲା ସ୍କୁଲ ଘର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମେଇପାଲି ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନେ ନିଜ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଏକ ଅବ୍ୟବହୃତ ଶ୍ରେଣୀଗୃହର ଛପର ଭାଙ୍ଗି ଯାଇଥିଲା, ଯାହାର ଶବ୍ଦ ଶୁଣି ଶିକ୍ଷକ ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଥିବା ବେଳେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ଆସିଯାଇଥିଲେ। ଏହି ଆକସ୍ମିକ ଘଟଣା ଯୋଗୁଁ ଏକ ବଡ଼ ଧରଣର ବିପଦ ଟଳିଥିବା ବେଳେ କେହି ଆହତ ହୋଇନଥିବା ଜଣାପଡ଼ିଛି। ତେବେ 1912 ମସିହାରେ ଆରମ୍ଭ ହୋଇଥିବା ଏହି ଶତାୟୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଥିବା ବେଳେ 7 ଜଣ ଶିକ୍ଷକ ରହିଛନ୍ତି। 168 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ କେବଳ 3ଟି ପକ୍କା କୋଠରୀ ରହିଛି ଏବଂ ପୁରୁଣା ଶ୍ରେଣୀଗୃହର ମରାମତି କରି 2ଟି ଶ୍ରେଣୀରେ ପାଠପଢ଼ା ହେଉଛି। ବିଦ୍ୟାଳୟ ମଧ୍ୟରେ ଥିବା ଅନ୍ୟ ଏକ କୋଠରୀ ବିପଦ ସଂକୁଳ ଅବସ୍ଥାରେ ରହିଥିଲା, ଯାହାକି ଆକସ୍ମିକ ଭାବେ ଭାଙ୍ଗିଯାଇଛି। ତେବେ ବିଦ୍ୟାଳୟର ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି।
ଏଠି ପଇସା ନେଇନ ଏନ୍ତା ଆରୁ ଆମେ ପଇସା ଦେଇ ନି ପାରୁ ବୋଲିକି ବିଭିନ୍ନ କଥା ବାଢ଼ିଲେ। ଆଜି ଭାଙ୍ଗି ଯାଇଛି। ଆଜି ବି ସକାଳେ ଆଇଥିଲି ଆରୁ କହିନି ଆରୁ ଦେଖ ସରପଞ୍ଚ ଆଜି ଭାଙ୍ଗି ଯାଇଛି ବୋଲିକି। ଆଜି ଭାଙ୍ଗବାର ପୂର୍ବରୁ ସେ ଆରୁ ଯାଇକରି ଅଭିଯୋଗ କରିନି, ଆଜି ବି ଅଭିଯୋଗ କରିନି।
ସ୍କୁଲ ବହୁତ ଦିନରୁ ଡ୍ୟାମେଜ୍ ଥିଲା ଆଜ୍ଞା। ଆମେ ଉପରିସ୍ଥ କର୍ମଚାରୀ ମାନକେ ଲେଖିକରି ଦେଇଛୁ, ସରପଞ୍ଚ ଆଜ୍ଞାକୁ ବି କହିଛୁ। ଆଉ ଯେନ୍ କ୍ୱାର୍ଟରଟା ଡ୍ୟାମେଜ୍ ଅଛି, ସେଟାକେ ଆମେ ବହୁତ ଦିନରୁ ୟୁଜ୍ ନେଇ କରବା, ପିଲାମାନକେ ନେଇ ବସାବାର ସେନେ। ତ ଆଜି ହଠାତ୍ ସେ କ୍ୱାର୍ଟରର ଖପର ଆଉ ଗଛଟା ତଲେ ପଡ଼ିଗଲା।
ଯେନ୍ତା ହେଇଛେ ବୋଲିକରି ତାପରେ ଆଜି ଆସିକି ଦେଖିନି ଏଇଟା ପଡ଼ିଯାଇଛେ। ବହୁତ ଅସୁବିଧା ବି ଛୁଆମାନଙ୍କର ହେବା। ତ ଏଇଟା ମୁଁ BDO GPO ଲେଖିକରି ଦେମି ଆଉ ଯେତେ ବି ହେଇପାର ମୁଁ କରବାକେ ଚେଷ୍ଟା କରିବି।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।